ତ welcome guys, my new another vlog. ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ସୋ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ତ ଏବେ ଆମ ବାଲେଶ୍ୱର, ଏବେ ବାଲେଶ୍ୱର ଅଛି। ସେ ଟାଇମ୍ ସେମିତି ପାଖାପାଖି ହେଇଛି 6ଟା ପାଖାପାଖି। ଆଉ ଏବେ ଯିବା ଟିକେ ଉମେଶ ତାର କ'ଣ ଜ୍ୟାକେଟ୍ ଆଣିବ। ଆଉ ତଥାପି ରାତିରେ ଆପଣଙ୍କ ଭିଡ଼ିଓ ସୁଟ୍ କରୁଛି। ତଥାପି ବାଲେଶ୍ୱର ଏତେ ଥଣ୍ଡା ଥାଇ ଥାଇ। ଚାଲନ୍ତୁ ଯିବା, ବିନା ଟାଇମ୍ ୱେଷ୍ଟ କରନ୍ତୁ, ଚାଲନ୍ତୁ ଆଜିକା ବ୍ଲଗ୍ ଷ୍ଟାର୍ଟ କରିଦେବା। ହଁ, ତ ଗାଇଜ୍, ଏବେ ଆସିକି ପହଞ୍ଚିବା ଦର୍ଜବୁଗି ଛକ। ଆଉ ଏବେ ରାଇଟ୍ ଟର୍ନ ନେବା ଆଉ ଯିବା। ଆଉ ପୁଣି ଆସିକି ପହଞ୍ଚିଗଲେ ବାଲେଶ୍ୱର ଟେକ୍ନିକ୍। ଏଇଠି ସବୁ ଓଡ଼ିଆ ଲୋକ ପ୍ରାୟ। ସୋ ଗାଇଜ୍, ଫାଇନାଲି ଆସିକି ପହଞ୍ଚିଗଲେ ବାଲେଶ୍ୱର ଟେକ୍ନିକାଲ ଫିଲ୍ଡ। ଆଉ ଏଇ ଫିଲ୍ଡରେ ଯାଇକି ଆମର ଯାଇକି ବସିଛନ୍ତି, ଯାଇକି ବାହାରୁ ଆସିଛନ୍ତି ନେପାଳରୁ, ଯାଇକି ଶୀତ ପାଇଁ ବସ୍ତ୍ର ସବୁ ମାନେ ବିକ୍ରି କରନ୍ତି। କମଳା ଏକା ସବୁ ରହିଛି, କମଳା ଜ୍ୟାକେଟ୍।
ରାଜେଶ।
ଏଇଟା ରହିଲା ଯାଇକି ଏଇ ଯେ ବାଉଣ୍ଡ୍ରି ଘେରାଇଛି, ଏଇଟା ମାନେ ନେପାଳୀ ମାନଙ୍କର କେବଳ ତାଙ୍କର ନାଗି। ଆଉ ଏ ସାଇଡ଼ର ସବୁ ସାଇଡ଼୍ ରହିଛି, ଭାବୁଛି ଓଡ଼ିଆ ଲୋକ ପ୍ରାୟ ଭାବୁଛି, ଯେତିକି ମୁଁ ଜାଣିନାହିଁ। ହଁ, কেমন লাগছে?
ভালো ভালো।
ଏ ସାଇଡ଼୍ ସବୁ ଟୋପି ଏକା ଅଛି। ଏଇଟା ଛୁଆମାନଙ୍କ ପାଇଁ ଚପଲ, ବଡ଼ମାନଙ୍କର ବି ରହିଛି ଶୀତ ପାଇଁ। ସାଇଡ଼୍ରେ ସବୁ ରହିଲା ଆମର ପୁଅମାନଙ୍କ ଟୋପି, ଆଉ ସାଇଡ଼୍ ରହିଲା ଝିଅମାନଙ୍କର ସବୁ ଟୋପି। ଭାଇ, ସବୁ ଟୋପି ପ୍ରାଇସ୍ ଆସୁଛି କେତେଟା ସବୁ? 240 ପର୍ଯ୍ୟନ୍ତ, 80ରୁ 240 ପର୍ଯ୍ୟନ୍ତ। ଆଉ ଏ ସାଇଡ଼୍ଟା ଏଇ ମାନେ ଲେଡ଼ିଜ୍ ମାନେ ଝିଅମାନଙ୍କର। ଏ ଛୋଟ ଛୁଆମାନଙ୍କ। ଭାଇ, ଗ୍ଲୋଭ୍ସ ଆସୁଛି କେତେ? ହାତ ଗ୍ଲୋଭ୍ସ ଆଜ୍ଞା? ହଁ, ଛୁଆମାନଙ୍କର। ଏ ବଡ଼ ବଡ଼ ଭାଇ, ଏ ବଡ଼ଟା 120। ଯିବା ଆଉ ଭିତରକୁ। ଓନ୍ଲି ତ ୱାନ୍ ପ୍ରାଇସ୍ ଭିତରେ। ଆଉ ଏବେ ବୁଝୁଛନ୍ତି କିଶନ। ଏବେ କିସ ବୁଝିଲ?
ବୁଝିଲେ ନାହିଁ।
नहीं भाई, गुड इवनिंग। नहीं, ऐसे आ रहे हैं पूछने के लिए प्राइस है इसके लिए। ये यस।
जैकेट।
ସବୁ ସାଇଡ଼୍ର ପୁରା କଭର୍ ଷ୍ଟଲ୍ ପ୍ରାୟ 1, 2, 3, 4, 5, 6, 7, 8, ପ୍ରାୟ 15 କି 20ଟା ଉପରେ ଷ୍ଟଲ୍ ଅଛି। ଷ୍ଟଲ୍ जैकेट दिखाओ, जैकेट। এটা ବଢ଼ିଆ ଅଛି କଲର୍ଟା। ଏସବୁ ଟୁ ସାଇଡ଼୍, ଟୁ ସାଇଡ଼୍ है ना? अच्छा लगा। बस लो।
कितने का है?
प्राइस लिखा है ना, 1650। पुमा का कितना प्राइस है ये? 1600।
जा प्रिंट है।
এটা वन साइड ना टू साइड?
Side.
To side है। अंदर दो साइड के घूम पहन सकते हो। ବହୁତ ମୋଟା ଅଛି କପଡ଼ା, ବଢ଼ିଆ ମସ୍ତ ଅଛି। ଏବେ ତିବ୍ବତୀ ଯାଇକି ମାର୍କେଟ ଭିତରେ ଏବେ ଅଛି। ଆଉ ଷ୍ଟଲ୍, ବହୁତ ସାରା ଷ୍ଟଲ୍ ଅଛି ଏଠି। ଉମେଶ ସାର୍ ନେଲାନି, ପଳେଇଲା କେନେ। ବାହାରକୁ ଗଲେ କହିବି, ଏଠି କହିବିନି। ଆଉ ମାନେ ପୂର୍ବଥର ଆପଣମାନେ ଆସିଥିଲେ ଯାଇକି ଦିନ ଟାଇମ୍ରେ, ଜଷ୍ଟ ଟିକେ ସର୍ଟ କ୍ଲିପ୍ କରିଥିଲି। ଆପଣ ବହୁତ ସାରା ଭଲ ପାଇବା ଦେଇଥିଲେ, ଯାଇକି 200 ମାନେ 2200 ଭିଉର୍ସ ହେଇଯାଇଛି। ଆପଣ ବହୁତ ବହୁତ ଧନ୍ୟବାଦ। ଯିବା ଆଗରୁ ଗୋଟେ କଥା ମୋର କୁହନ୍ତୁ।
ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଦୟାକରି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଚାଲନ୍ତୁ, ଉମେଶ କହିଥିବା ନିହାତି ଆପଣଙ୍କୁ କରିବେ, ମୁଁ ବିଶ୍ୱାସ ଅଛି। ରାତିରେ ଆପଣମାନଙ୍କୁ ବୁଝିବା ମାନେ ଷ୍ଟଲ୍ ବୁଝିବା ପାଇଁ, କ'ଣ କେତେ ପ୍ରାଇସ୍ ଅଛି ବୁଝିବା ପାଇଁ ଆସିଲି। ତ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ଏଇଭଳିଆ କିଛି ଯାଇକି ରେଟ୍ ଅଛି। ସବୁ ଦୋକାନ ତ ପଚାରିଲେନି, ଏଇ ଜଣେ ନବନି କେମିତି କ'ଣ ପଚାରିବା? ସେ ଖାଲି ଯାହା ପ୍ରାଇସ୍ ବୁଝତେ ଆସିଲା, ଆଉ କିଛି ନୁହେଁ। ଓ ଯାହା ହଉ, ତା ସେତିକି ତ ବୁଝିଲା, ଏତିକି ଖୁସି ଲାଗିଲା।
ବେଜିତି।
ସୋ ଗାଇଜ୍, ଏବେ ସେଠୁ ବାହାରି ଆଇଲେ ଆଉ ଏବେ ଯିବେ ଆମର V2। Parking ହେଇଗଲା। ଉମେଶ, ଉମେଶ ସାଙ୍ଗା ନା ସତ କହୁଛି, ଯାହା ହଉ।
ହ୍ୟାଣ୍ଡସମ୍ ଟୋକାଟା।
ହ୍ୟାଣ୍ଡସମ୍ଟା ଓନ୍ଲି ପରା ଆ ଦେଖୁନ।
ମୋର ଗର୍ବ ଅଛି।
ତ ଗାଇଜ୍, ଫାଇନାଲି ପାର୍କିଂ କରିକି ବାହାରିଲେ, ଏବେ ଯିବା ଭିତରକୁ। ଏବେ ଭିତରକୁ ଯିବା। ଆଉ ଏଠି ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ବହୁତ ଗୁଡ଼ା ଅଛି, ସେଥିପାଇଁ କପିରାଇଟ୍ ଆସିପାରେ। ଶୀତ ଦିନ ନାଇଁ କି ବେନୁଟା ଭଲ ହେଇଛି।
ଯେଟା କହିଲ ହେଲା, ଠିକ କହିଲ ନା?
ବେନୁଟା ଭଲ ଲାଗୁଛି, ବେନୁଟା ମସ୍ତ ଲାଗୁଛି। ତୋର ଦେହକୁ ମାର, ଘରେ ଦେହକୁ ଲଗା ଲଗା। ହୁଁ, ଚାଲେ, ବଢ଼ିଆ ଲାଗୁଛି। ଏଇଟା କେତେ ଆସୁଛି ଜିନିଷ? ଏଇଟା 500 ନା?
ନା, 500। 1500।
କି ଲେଖା ହେଇଛି? ଏସବୁ ଜିନ୍ ଲ।
ହଁ, ଠିକ ଅଛି।
ଆରେ ଏ ସୋନୁ, ଏଇଠି କାଇଁ ମୋଟା ହବ? କେତେ ମୋଟା ହେଇକି ଏତେ ତ ମୋଟା ନୁହେଁ।
କେତେ
कितना प्राइस କିସଟା ଏଟା? ଡାଉନ୍ ଫିଭର 1800 ଟଙ୍କା ଏଟା। ସୋନୁ, ସୋନୁ, ସୋନୁ ଯେ 1800 ଟଙ୍କା ଡିସକାଉଣ୍ଟ ରହିବ ନା?
ଏଇଟା 1049।
ଓହୋ, ସେଠି ଲେଖି ଦେଇଛନ୍ତି। ହଉ, ଚାଲ ଚାଲ, ସୋନୁ ପଛ ପଛ ଚାଲ। ତା ଦୋକାନ ଯେ ଏଇଟା ସୋନୁର ଦୋକାନ।
କହିଥିନି ଭାଇ ଦବ।
450, 450 ବଢ଼ିଆ ହେଇଛି ତ, ଭଲ ହେଇଛି। 450, 1800 ପ୍ରିଣ୍ଟ ରଖିବେ।
ଏଥର ନେଇଯିବି।
ଏଇଟା 300 ପଡ଼ିଥାନ୍ତା ନା? ହଁ, ଏଇଟା ତ ଭଲ ହେଇଛି। ମୋଟା ଅଛି କିସ ଏଗୁଡ଼ା ଗୁଡ଼ା?
ଭାଇ, ଏଇଟା ଏମିତି ହିଁ ଆସିବ। ଏତିକି ପ୍ରାଇସ୍ରେ ଏଇଟା ଏମିତି ହିଁ ଆସିବ।
ଡିସକାଉଣ୍ଟ ଥିଲା ଭାଇ। ଉମେଶ, ଟିକେ ବଡ଼ିରେ ଲଗା, ଆମେ ଟିକେ ଦେଖେ। ଉମେଶ।
ନହେଲେ ମୋତେ ତ କ'ଣ ନା ଯେ ଭାଇ, ଜିନିଷ ମୁଁ ସେଇ ଟାଇପ୍ର।
ବଡ଼ିରେ ଲଗା ଖାଲି। ଏଇ ଉମେଶ, ଏଇଟା ହାତ ମାର।
ସେତିକି ଆଉ ନାଇଁ। ଡିସକାଉଣ୍ଟ ଭାଇ।
ଦୁଇଟା ସପିଂ କରିଥିଲା, ଗୋଟେ ଜ୍ୟାକେଟ୍, ସାର୍ଟ ଆଉ ଗୋଟେ ଇଏ। ସପିଂ କରିକି ଚାଲିଛି। କିଣି କୁଣାକି ପୁରା ଟ୍ରେ ଫୁଲ୍ କରିସାରିଲେଣି, ଫେର ଉପରକୁ ଆସିଗଲେ। ଏଠି ବଟଲ ଫିନାଇଲ୍। ଉମେଶ, ଏଇଟା ଗୋଟେ ନଉ। ଫିନାଇଲ୍ ମିଳିଲାନି, ବଟଲ ବଟଲ। ଗୋଟେ ସୁନ୍ଦର, ଭଲ ଲାଗୁଛି। ଗୋଟେ ଲଗା ଥରେ, ଛାଡ଼, ଲଗା, ମୁଁ ଗୋଟେ ମାରେ। ଭଲ ଲାଗୁଛି। ଏ ପ୍ରାଇସ୍ କେତେ ପଡ଼େ କି ଏସବୁ? ଏଇଟା ତ ଏବେ ମାର୍କେଟ ଖାଉଛି ଏଇଟା। ଧର ଏ ଉମେଶ ନା କି ଏଇଟା?
500 ଟଙ୍କା ଏଗୁଡ଼ା।
କିଛି ନାହିଁ, ଏଇଟା ଷ୍ଟାଇଲ୍ ଚାଲ ସବୁ 200 ଦିଅନ୍ତୁ। ବେନିୟନ ଦୁଇଟା ଦୁଇ ଚାରିଟା ନେଇଯିବା କି? ଏଇଟା ପେ କରି ଆଣୁନୁ ଏଠି। ଏସବୁ ଡିସକାଉଣ୍ଟ ଏଠି ପଡ଼ିଛି।
150-200 ଟଙ୍କାର ଭରପୁର ପାଇବେ। ହଁ, ଫାଇନାଲି ଉମେଶ କିଣିଛି, ପୁରା ସପିଂ କରିଛି ଆଜି, ପୁରା ଫୁଲ୍ କରିଦେଇଛ ନା? 1500 ଟଙ୍କା ପେଟେ ସପିଂ, ପେଟେ ଫୁଲ୍ ହେଇଗଲାଣି।
3000 ଟଙ୍କା 15।
ଉପୁଡ଼ିବ ନା ଷ୍ଟିକର ଉପୁଡ଼ିବନି, କାରଣ ଖାଲି ଖାଲି ଦାମ ନେଇଛି ତ। ଷ୍ଟିକର ଜମା ଉପୁଡ଼ିବନି ହେଲା। ଦାମ ନେଇଛି କେନେ ଲୋକଙ୍କୁ ଦେଖିବୁ କେରକ।
ନା ଭାଇ,
କେତେ ଟଙ୍କା? ହଁ, ଟଙ୍କା 2200 କିସ ଲୋକ କ'ଣ?
କିଛି ତ ଗୋଟେ ଥିବା ଭିତରେ। ଚାଲ ଚାଲ ଦେଖ।
ଭଲ ଲାଗିଛି ଲାଇକ୍ କରି, ସବସ୍କ୍ରାଇବ୍ କରିବେ, ସାଙ୍ଗ ସାଙ୍ଗ ସେୟାର କରିବେ। ଦେଖା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।
Can anybody out there hear me?